ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଣ୍ଡ ଭଲ ପାଇବା। ତ ଦେଖନ୍ତୁ, ଆଜି ହେଉଛି ଆମର ମାନେ ମୋ ଶାଶୁ ଘରେ ଜେଜେବାପାଙ୍କର ତାଙ୍କର ଶ୍ରାଦ୍ଧ। ତ ମୁଁ ଜଲ୍ଦି ଜଲ୍ଦି ସେମିତି ଉଠିକିନା ଗାଧା ପାଧା ସରିଗଲା। ତ ସରିସାରିଲା ପରେ ତ ଜଲ୍ଦି ଟିକେ ରେଡ଼ି ହେଇକି ପୂଜା ଫୂଜା କରିକିନା ପୁଣି ବ୍ରାହ୍ମଣ ଆସିବେ, ପୁଣି ଏମିତି ଦିନ ସାରା ବ୍ଲଗ୍ ଆପଣ ମୋ ସହିତ ରୁହନ୍ତୁ କଣ୍ଟିନ୍ୟୁ, ତ ଆପଣ ଜାଣିପାରିବେ। ତ ଦେଖନ୍ତୁ, ଇଏ ନା ରୁଦ୍ର ସେଠି ଯେଉଁ ଆମର ଘରଟା ଯେଉଁ ତିଆରି ହେବ, ରୁଦ୍ର ସେଠି ଯାଇ ବାସ୍ ଏମିତି ଖେଳୁଛି, ସେଇଥିରେ ଖେଳୁଛି, ମାଟି ପୁରଉଛି, ପୁଣି କାଢ଼ୁଛି, ବାସ୍ ଏମିତି ତାର ନଟଖଟ ସେପଟେ ସାଇଡ଼୍ରେ ସବୁ ତାର ଚାଲିଛି। ତାପରେ ସିଏ ବି କହିବାକୁ ଚାହୁଁଛି, ହଁ, ମୁଁ ବି ଘର ପାଇଁ କିଛି କରୁଛି, ମୋ ଛୋଟ ହେଲେ କ'ଣ ହେଲା, ମୁଁ ବି ଘର ପାଇଁ କିଛି କରୁଛି। ତ ବାସ୍, ତାପରେ ଚାଲନ୍ତୁ ସିଧା ଆମେ ପୂଜା, ଠାକୁର ଘର ତ ନୁହେଁ, ଗୋଟେ ସାଇଡ଼୍ରେ ରଖିକି ପୂଜା କରୁଛୁ। ତ ଠାକୁର ପୂଜା କରିବାକୁ ଯିବା। ମୋର ପୂଜା ଫୂଜା ବି ସବୁ ସରିଗଲା। ସରିସାରିଲା ପରେ ରୁଦ୍ର ଏପଟେ ସବୁ ବଦମାସ କରିକି, ମତଲବ ଅଳ୍ପ ଜାଗାରେ ବହୁତ ଜିନିଷ ରହିଛି, ତ ସେଥିପାଇଁ ତାକୁ ଟିକେ ଖେଳିବାକୁ ମାନେ ସୁବିଧା ହେଉନି। ତ ଏପଟେ ସେପଟେ ସବୁ କାଢ଼ିକି ପକାଉଛି। ତ ଏପଟେ ନା ମୁଁ ତାପରେ ତା ଚାହା ଟିକେ ବସଉଛି, ସମସ୍ତଙ୍କ ପାଇଁ ଟିକେ ପିଇବେ କିଛି, ତ ମୁଁ ବସଉଛି। ତାପରେ ମୁଁ ବି ଟିକେ ଚାହା ପିଇଦେଲି। ତ ଆପଣ ଜାଣିଛନ୍ତି, ମୁଁ ତ ଚାହା ବହୁତ ଭଲ ପାଏ, ଟିକେ ପଖାଳ ଆଉ ଚାହା ଟିକେ ଭଲ ପାଏ। ତ ଏଇ ଚାହାରୁ ମନେ ପଡ଼ିଲା, ମୋ ମାଆ ମୋତେ ବହୁତ ଗାଳି କରେ ଯେ ଚାହା ପିଇନା, କେବେ କେବେ ମନ ହେଉଛି ଯଦି ପିଇ, କିନ୍ତୁ ମୋର ଗୋଟେ ଅଭ୍ୟାସ ସେମିତି ହେଇଯାଇଛି, ତ କ'ଣ କରିବି, ପିଇ ଦେଉଛି। ତ ତାପରେ ଏପଟେ ଦେଖନ୍ତୁ, ନନା ଆମର ଆସି ସାରିଲେଣି। ଏପଟେ ଜେଜେବାପାଙ୍କର ଶ୍ରାଦ୍ଧ ମତଲବ ଆରମ୍ଭ ହେଇସାରିଲାଣି ପୂଜା। ତ ବାସ୍, ଏପଟେ ନା ମା କିଛି କାଟୁଛନ୍ତି ଫଳ, ଆଉ ଏପଟେ ନନା ଆମର ବସିଛନ୍ତି, ବସିକି ପୂଜା ବଗେରା ସବୁ କରୁଛନ୍ତି। ତ ବାସ୍, ମୁଁ ଆସିଲା ବେଳକୁ ନା ଜେଜେବାପା ନଥିଲେ, ସେ ବହୁତ ବର୍ଷ ପୂର୍ବରୁ ଚାଲି ଯାଇଥିଲେ, ତ ମୁଁ ବି ଦେଖିନି। ଆଉ ତାପରେ ଖାଲି ଆମେ ଫଟୋକୁ ଦେଖିକି ହଁ ଜାଣୁଛୁ ଯେ ଆମ ଜେଜେବାପା, କିନ୍ତୁ ଆମେ ତାଙ୍କ ସହିତ ସମୟ ବିତେଇନୁ। ତ କୁହନ୍ତି, ଆମ ଘରେ ସମସ୍ତେ କୁହନ୍ତି, ଜେଜେବାପା ଗୋଟେ ବହୁତ ଭଲ ଥିଲେ, ବହୁତ ଭଲ, କିନ୍ତୁ ସମସ୍ତଙ୍କୁ ଭଲ ପାଉଥିଲେ, ଆଉ ରୁଦ୍ରର ବାବାକୁ ତ ବହୁତ ଭଲ ପାଉଥିଲେ। ତ ବାସ୍, ଟିକେ ସମସ୍ତଙ୍କର ବି ମନ ଦୁଃଖ ଅଛି। ତାପରେ କହିଲେ କି ପାନ କିଛି ଦରକାର ଅଛି, ତ ମୁଁ କହିଲି ହଁ, ମୁଁ ବି ଭାଙ୍ଗିଦେବି। ତ ମୁଁ ସିଧା ଯାଇକି ଏଠି ପାନ ପାଖରେ ବସିଗଲି, ଯେହେତୁ ମୋବାଇଲଟା ମୋ ପାଖରେ ସେଇଠି ଥିଲା, ତ ଭାବିଲି ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ଦେଖେଇବି, ମୋତେ ବି ପାନ ଭାଙ୍ଗିବା ଆସେ। ତ ଗାଁରେ ରହିଲେ ସବୁ କିଛି ଶିଖିବାକୁ ପଡ଼େ, ଆଉ ସେଥିରେ ବହୁତ ଭଲ ଲାଗେ ଆଉ ଖୁସି ଲାଗେ। ତ ଜଣକୁ ମତଲବ ଯାହା ବି କିଛି କରିକି ଦେଲେ ନା, ସେ ଯେଉଁ ଖୁସି ହେବେ, ସେଇଟା ନିଜକୁ ବି ବହୁତ ଭଲ ଲାଗେ। ତ ତାପରେ ଦେଖନ୍ତୁ, ମୁଁ ଏଇଠି ପାନ ପାଖାପାଖି ନା ତିନି ଚାରୋଟି ଭାଙ୍ଗୁଛି, ଏଇଥିପାଇଁ ଆମର କାମ କରିବାକୁ ଆସିଛନ୍ତି, ତ ବସିକି ଭାଙ୍ଗୁଛି। ତ ମୁଁ ଭାଙ୍ଗିବା ଶିଖିଛି। ତ ପ୍ରଥମେ ଚୂନ, ତାପରେ ଧନିଆ, ତାପରେ ଗୁଆ, ଏମିତି ଡିଲକ୍ସ, ଏମିତି ମିଠା ମସଲା ଯାହା ପକେଇକି ଦେବା କଥା। ଆଉ ପାନଟା କିନ୍ତୁ ପ୍ରଥମେ ପ୍ରଥମେ ନା ମୁଁ ମୋଡ଼ିବା ଶିଖିନଥିଲି କେମିତି କ'ଣ। ଥରେ ମାଆ ମୋତେ ଶିଖେଇଥିଲେ ଏମିତି ଏମିତି ପାନ ମୋଡ଼ା, ତାପରେ ମୁଁ ସେଇଠୁ ଜାଣିନେଲି। ଆଉ ଏମିତି ଟିକେ ନଟଖଟ ଟାଇପ୍ର ସବୁ ଚାଲିଛି। ମୁଁ ବି ପାନ ବସିକି ସମସ୍ତଙ୍କ ପାଇଁ ଭାଙ୍ଗିଦେଲି। ତ ଦୁଇ ତିନି ଚୋଟି ଭାଙ୍ଗିଥିଲି, ତ କହିଲେ ଆଉ ସମସ୍ତେ ଖାଇବେ ବୋଲି। ମୁଁ ହଁ, ମୁଁ ଏଠି ବସିକି ଭାଙ୍ଗି ଦେଉଛି, ମୋର ଆଉ କାମ ସେମିତି କିଛି କାମ ବି ନଥିଲା, ଖାଲି ବସିକି ପୂଜା ପାଖରେ ବସିଥିଲୁ ସବୁ। ତ ବାସ୍ ବସିକି ଟିକେ ପାନ ଭାଙ୍ଗି ଦେଉଛି। ମୁଁ ପ୍ରଥମେ ପ୍ରଥମେ ନା ଏ ଯେଉଁ ଗୁଆଟାକୁ ଭାଙ୍ଗି ପାରେନି। ତ ଆଜି ଗୋଟା ଗୁଆ ନଥିଲା, ମାନେ ଫାଳ ଗୁଆ ସବୁ ଥିଲା, ତ ସେଥିପାଇଁ ମୋତେ ସୁବିଧା ହେଲା, ଜଲ୍ଦି ଜଲ୍ଦି ଭାଙ୍ଗିଦେଲି। ମୋଡ଼ୁଛି, କେତେ କେମିତି ଷ୍ଟାଇଲରେ ମୋଡ଼ୁଛି ଦେଖିନେ, ଦୋକାନୀ ବାଲା ବି ଏମିତି ମୋଡ଼ୁନଥିବେ, ମୁଁ ଏତେ ଷ୍ଟାଇଲରେ ମୋଡ଼ୁଛି। ତ ବାସ୍, ଏମିତି ମୋର ଫାଇନାଲି ସବୁ ପାନ ଭଙ୍ଗା ସବୁ ସରିଗଲା। ପାନକୁ ମୋଡ଼ିଦେଲି ସବୁ। ମୋଡ଼ି ସାରିଲା ପରେ ସମସ୍ତଙ୍କୁ ଦେଲି ଆଉ ପଚାରିଲି, ଯେ କାମ କରିବାକୁ ଆସିଥିଲେ ପଚାରିଲି, ଭଲ ଲାଗୁଛି ନା? ହଁ, ବହୁତ ଭଲ। ସେ ଭଲ ଲାଗୁ କି ନ ଲାଗୁ, ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ମୁଁ ବନେଇଛି, ସେ ଦେଖିଛନ୍ତି, ତ ସେ ଅବଭିୟସଲି ହଁ କହିଲେ। ତାପରେ ସେପଟେ ଆମର ପିଣ୍ଡ ଫିଣ୍ଡ ସବୁ ପଡ଼ି ସାରିଲାଣି। ସେପଟେ ଆମର ଆର ଘରେ ରୋଷେଇ ହେବ। ତ ଏଠି ନା ମାଛ ଯେହେତୁ ଗଡ଼ିଆର ଧରା ହେଇଥିଲା, ତ ମାଛ ଏଠି ଅଳ୍ପ କିଛି ଥିଲା। ତ ମୁଁ ତାକୁ ଯାଉଛି ସିଧା ତାକୁ କାଟିଦେବି। କେହି ଘରେ ବି ଆଉ କେହି ନାହାନ୍ତି, ସବୁ ସେଠିକି ପଳେଇ ଯାଇଛନ୍ତି। ରୋଷେଇବାସ ସେଠି ହେବ, ଖାଇବା ପିଇବା ହେବ। ତାପରେ ଦେଖନ୍ତୁ, ମୁଁ ତାପରେ ମାଛ ମାନେ କାଟିକି ନେଇ ଆସିଲି। ମୁଁ ଭିଡ଼ିଓଟା ସୁଟ୍ କରିଥିଲି, କ'ଣ କେମିତି ହେଲା କଟିଯାଇଛି, ତ ଆଉ ଜାଣି ହେଲାନି। ତ ତାପରେ ଏଠି ଆମ ନଣନ୍ଦ ରାଣୀ ବସିକି ଲେମ୍ବୁ ଦେଉଛନ୍ତି ଚୁପୁଡ଼ିବା ପାଇଁ ଉପରେ, କାରଣ ମାଛଟା ବହୁତ ସମୟ ହେଲାଣି ରହିଥିଲା। ତ ଟିକେ ଚୁପୁଡ଼ି ଦେଲେ ନା ଟିକେ ତାପରେ ଆମିଷ ପାଣିଟା ଟିକେ ଯାଏ।
ତାପରେ ଲୁଣ, ହଳଦୀ ଏମିତି କରିକି ତାକୁ ମୁଁ ଭାଜିଦେଲି। ଯେହେତୁ ଟିକେ ଲୁଗା ଧୋଇଦେଲି, ମାଛ କାଟିଲା ବେଳେ ନା ସବୁ, ମାନେ ମାଛ ତ ମୁଁ ଏତେ କଟା ଭଲ ଶିଖିନି, ତଥାପି କାଟିଲା ବେଳେ ନା ତା ସବୁ ଆମିଷ ଆଇଁଷଟା ପଡ଼ିଥିଲା। ତ ସେଥିପାଇଁ ମୁଁ ପୁଣି ଶାଢ଼ୀ ପୁଣି ଚେଞ୍ଜ କଲି।
ବାସ୍, ତାପରେ ଏବେ ଏତିକି ହିଁ ମାଛ ତାକୁ ଟିକେ ଅଧିକା ତେଲ ପକେଇକିନା ନନଷ୍ଟିକ୍ରେ ଟିକେ ଏବେ ସବୁ ଭାଜି ନେଉଛି।
ତାକୁ ଗୋଟା ଗୋଟା କରିକି ଏମିତି କରି ସବୁ ଭାଜି ନେଉଛି।
ଭାଜି ସାରିଲା ପରେ ତାପରେ ପୁଣି କ'ଣ କିଛି ଖାଇବା। ଆଜି ତ କିଛି ସେମିତି ଖାଇବା ନାହିଁ, ଜଳଖିଆ ଉପରେ ଖାଇବା। ଆଉ ତ ପୁଣି ସେଠିକି ଯିବାର ଅଛି। ସେଠି ଆମର ଆଜି ରୋଷେଇ ହେଉଛି, ଭାତ ହେବ, ଡାଲି, ଘାଣ୍ଟ, ଖଟା, ଫୁଲକୋବି, ମାଛ ଏମିତି ହେବ। ତ ଏମିତି ଘରେ ସବୁ, ଘରେ ଏମିତି ସବୁ ତିଆରି ଚାଲିଛି। ଆଜି କାମ ବନ୍ଦ ଅଛି। ତ ତାପରେ କାମ ଆରମ୍ଭ ହେଇଯିବ 2-3 ଦିନ ପରେ। ତ ତାପରେ ଇଏ ଲାଷ୍ଟ।
ତାପରେ ଫାଇନାଲି ମୋର ମାଛ ଭଜା ସରିଗଲା। ଚାଲନ୍ତୁ, ଏପଟେ ଦେଖନ୍ତୁ, ସବୁ କଟା କଟି, ବଟା ବଟି, ଭଜା ଭଜି ସବୁ ଚାଲିଛି। ତ ଏପଟେ ଡାଲି ଭିଜା ହେଇଛି। ଡାଲି ହେବ, ଭାତ ହେବ, ଘାଣ୍ଟ ହେବ, ଖଟା ହେବ, ଫୁଲକୋବି ହେବ, ମାଛ ହେବ। ତ ଏପଟେ ମାଛ ଭଜା ସବୁ ଚାଲିଛି। ତ ମାଛ ଭାଜୁଛନ୍ତି ଆମ ସାନ ମା, ମତଲବ ମୋ ସାନ ଖୁଡ଼ି। ତ ଏପଟେ ବାସ୍ ଘାଣ୍ଟ ବଗେରା ସବୁ ଏମିତି କଟାକଟି ସମସ୍ତେ କରୁଛନ୍ତି। ତାପରେ ବାସ୍ ଆମେ ଅଳ୍ପ ଟିକେ କ'ଣ ଟିକେ ମୁଢ଼ି ଜଳଖିଆ ଟିକେ ଖାଇକିନା ଶୋଇପଡ଼ିଲୁ। ଶୋଇ ସାରିଲା, ଶୋଇବୁ କ'ଣ, ମୁଁ ରୁଦ୍ରକୁ ଶୋଇଦେଲି। ଆଉ ସମସ୍ତେ ତ ଚାହିଁଥିଲେ, ସେଠି ତ ରୋଷେଇବାସ ହେଉଛି ନା। ତ ତାପରେ ନା ରୁଦ୍ର ଟିକେ ଖିଚୁଡ଼ି ହେଉଥିଲା ବାଡ଼ିରେ ଦେବା ପାଇଁ, ମାନେ ଜେଜେବାଙ୍କ ପାଖରେ ଦେବା ପାଇଁ। ତ ଦେଇ ସାରିଲା ପରେ ନା ତା ଜେଜେମାର ତାର ଖିଚୁଡ଼ି ଖାଇଲେ। ଖାଇସାରିଲା ପରେ ଚାହା ପୁଣି ଟିକେ ବନା ହେଲା ସମସ୍ତଙ୍କ ପାଇଁ, ଚାହା ଟିକେ ପିଇଲେ। ପୁଣି ଦେଖନ୍ତୁ, ଏଠି ରୋଷେଇବାସ ଏଠି ଆମର ଚାଲିଛି। ତ ମୁଁ ଯାଇଥିଲି ଟିକେ ଦେଖିବାକୁ। ତ ବାସ୍ ଟିକେ ଆପଣଙ୍କୁ ଝଲକ ଟିକେ ଦେଖେଇଦେଲି। ଏଇଟା ଆମର ଘାଣ୍ଟଟା ବଘରା ହେବ। ତ ଏମିତି ଆଉ ଏପଟେ ଆମର ଭାତଟା ବସିଯାଇଛି, ଆଉ ମାନେ ପାଣି ବସିଛି, ଭାତଟା ଚାଉଳଟା ଦିଆଯିବ। ତାପରେ ଅଲରେଡ଼ି ସବୁ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ବାକି ଅଛି। ତାପରେ ବାସ୍ ଏମିତିକା ସବୁ ଚାଲିଛି। ଖଟା ଆଉ ଇଏ ହେଇସାରିଲାଣି ସବୁ। ବାସ୍, ତାପରେ ଏନ୍ଜୟ କରିବା। ରାତି ବେଳକୁ ସମସ୍ତେ ଖାଇବେ ଏଣ୍ଡ ଆପଣମାନେ ବି ସମସ୍ତେ ଆସନ୍ତୁ। ତ ତାପରେ ସେଠି ଟିକେ ସେ ଯେଉଁ ଖୁଡ଼ିଙ୍କ ଘରେ ନା ଟିକେ ଆମେ ଏମିତି ବି ଟିକେ ବାସ୍ ରେଷ୍ଟ ନେଉଥିଲୁ ଟିକେ ଏମିତି, ଲୋକ ଆସୁନଥିଲେ। ତ ଇଏ ହେଲେ ଆମର ଦିଅର ବାବୁ, ଗୋଟେ ହସି ହସିକି ଯାଉଛନ୍ତି। ତ ସେ ଉପରକୁ ଯାଉଛନ୍ତି, ଖାଇବା ପିଇବା ଦେଉଛନ୍ତି। ରୁଦ୍ର ତାଙ୍କର ବସିଛନ୍ତି, ମତଲବ ଜେଜେ ପାଖରେ। ଆଉ ମୁଁ ଏପଟେ ନା ମୋତେ ପାନ ଡ୍ୟୁଟି ପୁଣି ଦେଇ ଦେଇଛନ୍ତି ନା, ସେମିତି ଡ୍ୟୁଟି ନାହିଁ। ତ ଆମ ଦାଦା ମତଲବ ପାନ ଖାଇବେ, ତ ମୁଁ ସେଥିପାଇଁ ତାଙ୍କ ପାଇଁ ପାନ ଦୁଇ ତିନି ଖଣ୍ଡ ଏମିତି ଭାଙ୍ଗି ଦେଉଛି। ତ ଆଉ କିଏ ମାଗିଥିଲେ, ତ ସେଥିପାଇଁ ମୋତେ ତ ମୁଁ ପୁରା ପୁରା ତ ପାନ ଭାଙ୍ଗିବାର ପୁରା ଏକ୍ସପର୍ଟ, ସେଥିପାଇଁ ମୋତେ ସମସ୍ତେ ମାଗୁଛନ୍ତି। ତାପରେ ମୁଁ ଏଠି ଏପଟେ ଟିକେ ବସିକି ପାନ ଫାନ ବଗେରା ସବୁ ଭାଙ୍ଗି ଦେଲି। ମୁଁ ଏବେ ଏତେ ସୁନ୍ଦର ପାନ ମୋଡ଼ି ଦେଉଛି ଯେ ରଖି ସାରିଲା ପରେ ପାନ ଗୁଡ଼ାକ ଆପେ ଆପେ ବାହାରି ଯାଉଛି। ତ ଏମିତି ହିଁ ମୁଁ ପାନ ମୋଡ଼ୁଛି। ତ ଆମର ଦିଅର ବାବୁ କ'ଣ ଟିକେ କହିକି ହସି ହସିକା ଯାଉଛନ୍ତି, ମୁଁ ଭିଡ଼ିଓ କରୁଥିଲି ବୋଲି। ଏପଟେ ମୋ ଶାଶୁ ଆଉ ନଣନ୍ଦ ବଣ୍ଟା ବଣ୍ଟି କରିବା ଫାଷ୍ଟ। ପଲିଥିନରେ ସବୁ ପ୍ୟାକ୍ କରିକି ସବୁ କୁଆଡ଼େ କୁଆଡ଼େ ସବୁ ଦେଉଛନ୍ତି। ତ ଆମର ଯାହା ବି ଜିନିଷ ହେଲେ ଟିକେ ସମସ୍ତଙ୍କ ଘରକୁ ଟିକେ ଦିଆଯାଏ। ତାପରେ ନା ରୁଦ୍ର ଶୋଇପଡ଼ିଲା, ମୁଁ ତାପରେ ଏଠୁ ନେଇ ଆସିଲି। ଆଣିକିନା ତାକୁ ଶୋଇଦେଲି। ଶୋଇ ସାରିଲା ପରେ ମୋ ପାଇଁ ଟିକେ ନେଇ ଆସିଥିଲେ। ବାସ୍ ଘାଣ୍ଟ, ଡାଲି, ମାଛ ଏମିତି ନେଇ ଆସିଥିଲେ। ବସିକି ଖାଇଲି। ନଣନ୍ଦ ମୁଁ ଦୁଇ ଜଣ ଖାଇଲୁ, ଏନ୍ଜୟ କଲୁ। ଆଉ ସମସ୍ତେ ସେଠି ଖାଇଲେ। ତ ବାସ୍ ଏମିତି ହିଁ ଗୋଟେ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ଥିଲା। ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ମୋତେ ନିହାତି କମେଣ୍ଟ କରିବେ ଆଣ୍ଡ ଲାଇକ୍ କରିବେ। ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ ଆଣ୍ଡ ଭଲ ପାଇବା ଦେବେ। ରହୁଛି, ପୁଣି ଏକ ଗୋଟେ ନୂଆ ଦମଦାର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ରହୁଛି, ଗୁଡ଼୍ ନାଇଟ୍। ତ ପାଖାପାଖି ଟାଇମ୍ ହେଇଗଲାଣି 12, ମତଲବ 11ଟା ପାଖାପାଖି ହେଇଗଲାଣି। ତ ପୁଣି ଜଲ୍ଦି ଜଲ୍ଦି ନା ଖାଇଦେଇକି ପୁଣି ଶୋଇବାକୁ ପଡ଼ିବ। ତ ପୁଣି ସକାଳୁ ଜଲ୍ଦି ଟିକେ ଉଠିବାକୁ ପଡ଼ିବ। ତ ବାସ୍ ଏମିତି ହିଁ ମୋର ଦିନସାରାର ବ୍ଲଗ୍ ଥିଲା, ଆପଣମାନଙ୍କୁ ମୁଁ ସେୟାର କଲି। ତ ଯଦି ଭୁଲ ଥିବ କ୍ଷମା କରିଦେବେ। ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିବେ। ରହୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।